ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ମା ବିରଜାଙ୍କ କିଛି ଅଜଣା ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଆଜି ଜାଣିବା ମା ବିରଜାଙ୍କ ମନ୍ଦିରର କିଛି ରହସ୍ୟମୟ କାହାଣୀ ବିଷୟରେ। ଆମ ରାଜ୍ୟରେ ଯାଜପୁର ଜିଲ୍ଲାରେ ମଧ୍ୟଭାଗରେ ମା ବିରଜାଙ୍କ ମନ୍ଦିର ରହିଛି। ଏହି ମନ୍ଦିରଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ବିରଜା ମନ୍ଦିର ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ଏକ ପ୍ରାଚୀନତମ ମନ୍ଦିର। ଏହି ମନ୍ଦିରର ଦେବୀ ଦୁଇଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ବିରଜାଙ୍କ ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷୀ ରୂପରେ ଥିବା ମହିଷାସୁରର ଲାଞ୍ଜ ଦେଖିବାକୁ ମିଳିଥାଏ, ଯାହା ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳିନଥାଏ। ମା ବିରଜାଙ୍କ ମୁକୁଟରେ ଗଣପତି, ଶିବଲିଙ୍ଗ, ନାଗରାଜ, ଯୋନି ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି। ଇତିହାସ ଅନୁସାରେ ସର୍ବପ୍ରଥମେ ମା ଦୁର୍ଗା ମୂର୍ତ୍ତି ହେଉଛନ୍ତି ମା ବିରଜା। ବ୍ୟାସଙ୍କ ମହାଭାରତରେ ଭାରତର କୌଣସି ତୀର୍ଥ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। କେବଳ ଆମ ଓଡ଼ିଶାର ବିରଜା କ୍ଷେତ୍ରକୁ ପ୍ରଶଂସା କରାଯାଇଛି। ପୁରାଣ ଅନୁଯାୟୀ ବ୍ରହ୍ମା ଯେତେବେଳେ ପାପରୁ ମୁକ୍ତି ହେବା ପାଇଁ ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ, ମା ସେହି ଯଜ୍ଞ କୁଣ୍ଡରୁ ଆବିର୍ଭାବ ହୋଇଥିଲେ। ନିଜକୁ ମା ବିରଜା ବୋଲି ପରିଚୟ ଦେଇଥିଲେ। ଆଶ୍ୱିନ ଶୁକ୍ଳ ପ୍ରତିପଦ ଦିନ ରଥ ପ୍ରତିଷ୍ଠା ପର୍ବ ଅନୁଷ୍ଠିତ ହୁଏ। ମହାପାର୍ବଣରେ ମାଙ୍କୁ ସୁସଜ୍ଜିତ ରଥରେ ପରିକ୍ରମଣ କରାଯାଏ। ଏହି ରଥର ନାମ ସିଂହଧ୍ୱଜ। ରଥର ଉଚ୍ଚତା 45 ହାତ 12 ଆଙ୍ଗୁଳି। ରଥଟିରେ 1028ଟି କାଠଖଣ୍ଡ ଲାଗିଥାଏ ଏବଂ ରଥର ସାରଥୀ ଚତୁର୍ମୁଖା ବ୍ରହ୍ମା। ମା ବିରଜା ମନ୍ଦିରକୁ ଯଯାତି କେଶରୀ ନିର୍ମାଣ କରିଥିଲେ। ମନ୍ଦିରର ଉଚ୍ଚତା 35 ଫୁଟ। ମନ୍ଦିର ବେଢ଼ାର କ୍ଷେତ୍ରଫଳ 300 ବର୍ଗଫୁଟ। ବିରଜା କ୍ଷେତ୍ରର ଅନ୍ୟ ନାମ ନାଭିଗୟା କ୍ଷେତ୍ର। ଶାସ୍ତ୍ର ଅନୁସାରେ ଦକ୍ଷଙ୍କ ଯଜ୍ଞରେ ସତୀ ଆତ୍ମାହୁତି ଦେଲା ପରେ ମହାଦେବ ସତୀଙ୍କ ଦେହକୁ ଧାରଣ କରି ତାଣ୍ଡବରେ ରୂପାନ୍ତରିତ ହେଲେ। ସେତେବେଳେ ଶିବଙ୍କୁ ଶାନ୍ତ କରିବାକୁ ବିଷ୍ଣୁ ସତୀଙ୍କ ଶରୀରକୁ ସୁଦର୍ଶନ ଚକ୍ରରେ ଖଣ୍ଡବିଖଣ୍ଡିତ କରିଥିଲେ। ସତୀଙ୍କ ଶରୀରର ନାଭି ମଣ୍ଡଳ ଆସି ଏହି ବିରଜା କ୍ଷେତ୍ରରେ ପଡ଼ିଥିଲା। ତେଣୁ ଏହା ନାଭିଗୟା ନାମରେ ପ୍ରଚଳିତ। ବିରଜା ମନ୍ଦିର ପ୍ରାଙ୍ଗଣରେ ନାଭିକୁଣ୍ଡ ଅଛି। ପିତୃପୁରୁଷଙ୍କୁ ଏହି ସ୍ଥାନରେ ପିଣ୍ଡ ଦିଆଯାଇଥାଏ। ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତମାନେ ଆସି ମାଙ୍କ ଦର୍ଶନ କରନ୍ତି। ଏହା ଥିଲା ମା ବିରଜା ମନ୍ଦିରର କିଛି ଅଜଣା ରହସ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।